ସୁପ୍ରଭାତ ପିଲାମାନେ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହି ପଞ୍ଚଦଶ ଅଧ୍ୟାୟ ପଢ଼େଇବା। ତୁମେମାନେ ସମସ୍ତେ ଦେଖିଥିବ, ତୁମ ଘରେ ହେଉ ବା ବାହାରେ ହେଉ, କିଛି ନା କିଛି ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। କେହି ତଳେ ପଡ଼ିଗଲା, ଗୋଡ଼ ହାତ ଖଣ୍ଡିଆ ହେଇଗଲା, ସାଇକେଲରୁ ପଡ଼ିଗଲା, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଗଲା, ଏସବୁକୁ ଦୁର୍ଘଟଣା ଆମେ କହିଥାଉ। ତେଣୁ ଯେତେବେଳେ ଆମେ ଦୁର୍ଘଟଣାରେ ସମ୍ମୁଖୀନ ହେଉ, ଆମକୁ ପ୍ରଥମେ କିଛି ନା କିଛି କରିବାକୁ ପଡ଼ିବ। ଆମେ ଘରେ ମଧ୍ୟ କିଛି ଔଷଧ ରଖିଥାଉ। ଛୋଟ ବଡ଼ ଦୁର୍ଘଟଣା ହେଲେ ଆମେ ସେଗୁଡ଼ିକୁ ବ୍ୟବହାର କରିଥାଉ। ତାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କହିଥାଉ। ତେଣୁ ପ୍ରାଥମିକ ଚିକିତ୍ସା କରିବା ପାଇଁ ଗୋଟିଏ ପେଡ଼ି ବା ବାକ୍ସ ଆମର ଥାଏ, ଫାଷ୍ଟ ଏଡ୍ ବକ୍ସ। ଏଇଟା ହେଉଛି ଫାଷ୍ଟ ଏଡ୍ ବକ୍ସ। ଏହା ଦେହରେ ପ୍ରାଥମିକ ଚିକିତ୍ସା କରିବା ପାଇଁ କିଛି ଔଷଧ ଅଛି। ମୁଁ ବର୍ତ୍ତମାନ ଦେଖାଉଛି। ଏଇ ଭିତରେ ଆମର ଗୋଟିଏ କଇଁଚି ଅଛି, ତୁଳା ଅଛି, କପଡ଼ା ବି ଅଛି, ଗଜ କପଡ଼ା ଅଛି। ପୋଡ଼ିଗଲେ ପୋଡ଼ା ଘାକୁ ଏଠି ବର୍ଣ୍ଣଲ ଅଛି, ଜ୍ୱର ହେଲେ ପାରାସିଟାମଲ ଅଛି, ଝାଡ଼ା ହେଲେ ଆଲଫକ୍ସ ଟିଜେଡ୍ ବଟିକା ଅଛି, ଝାଡ଼ା ବାନ୍ତି ଏଇଟା ହେଉଛି ORS pocket ଅଛି, ଖଣ୍ଡିଆ ହେଲେ ପ୍ଲାଷ୍ଟର, ମେଡ଼ିକେଟେଡ଼ ପ୍ଲାଷ୍ଟର ବି ଅଛି। ଏମିତି ଏଇଟା ହେଉଛି ପ୍ରାଥମିକ ଚିକିତ୍ସା ପାଇଁ ଔଷଧ, ଆମେ ଯେଉଁଟାକି ବ୍ୟବହାର କରି ଭଲ ହେଇପାରିବା। ତୁମକୁ ଯଦି କୁକୁର କାମୁଡ଼ି ଦେଲା, ତାହେଲେ କ'ଣ କରିବା ନା, ଆମେ ସାଙ୍ଗେ ସାଙ୍ଗେ ତାକୁ ସେଇ କ୍ଷତ ସ୍ଥାନକୁ, ଖଣ୍ଡିଆ ସ୍ଥାନକୁ ସାବୁନରେ ଧୋଇବା, ଡେଟଲରେ ବି ଧୋଇପାରିବା ଏବଂ କ୍ଷତ ସ୍ଥାନକୁ ପରିଷ୍କାର କପଡ଼ାରେ ବାନ୍ଧିଦେବା। ତାପରେ ଆମେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପାଖରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ପଡ଼ିବ। ଯଦି ଆମେ କୁକୁର କାମୁଡ଼ା ଔଷଧ ଇଞ୍ଜେକ୍ସନ ନ ନେବା, ତାହେଲେ ଆମକୁ ଜଳାନ୍ତକ ରୋଗ ହେବ। କୁକୁର ଭଳିଆ ଆମେ ବର୍ଷା ଦିନେ କୁକୁର ଭଳିଆ ବୋବେଇବା ଏବଂ ମରିଯିବା ମଧ୍ୟ। ନାକରୁ ଯଦି ରକ୍ତ ବାହାରିବ, ତାହେଲେ କ'ଣ କରିବା? ପାଟି ବାଟେ ଶ୍ୱାସକ୍ରିୟା କରିବା। ତାପରେ ନାକକୁ ପାଣିରେ ଧୋଇବା, ଥଣ୍ଡା ପାଣି ଆଣି ନାକକୁ ଧୋଇବା। ବାରମ୍ବାର ଧୋଇଲେ ରକ୍ତଟା ବନ୍ଦ ହେଇଯିବ। ମୁଣ୍ଡ ଉପରକୁ କରି ରଖିବା, ତଳ ମୁହାଁ କରିବାନି, ଉପରକୁ ମୁଣ୍ଡ କରି ରଖିବା। ଓଦା କନା ନାକ ଉପରେ ରଖିବା, କପଡ଼ାକୁ ଓଦା କରି ଆଣି ନାକ ଉପରେ ରଖିବା। ନାକର ଯେଉଁ ପଟେ ରକ୍ତ ବାହାରୁଛି ସେ ପଟକୁ ଭଲ ଭାବରେ, ମନେକର ଏଇପଟେ ରକ୍ତ ବାହାରୁଛି, ଏପଟକୁ ଚାପିକି ଧରିବା। ତୁମେ ବାଣ ଫୁଟେଇବା ସମୟରେ ହାତରେ ମନେକର ବାଣ ଫୁଟିଯିବ, ତାହେଲେ କ'ଣ କରିବ? ଏଇଟା ଖଣ୍ଡିଆ ଖଣ୍ଡିଆ ହେଇଯିବ। ତାକୁ କ'ଣ କରିବ ନା, ଥଣ୍ଡା ପାଣିରେ ବୁଡ଼େଇକି ରଖିବ, ନହେଲେ ଖୁବ୍ ଜୋରରେ ଜଳିବ। ଥଣ୍ଡା ପାଣିରେ ବୁଡ଼େଇ ରଖିଥିବ। ବେଶୀ ଯଦି ହେଇଥିବ ଖଣ୍ଡିଆ ଖାବରା, ତାହେଲେ ଡାକ୍ତରଙ୍କ ପାଖକୁ ଯାଇ ଔଷଧ ଆଣିକି ଖାଇବାକୁ ପଡ଼ିବ କି ଔଷଧ ଲଗେଇବାକୁ ପଡ଼ିବ। ଯଦି ତୁମ ରୋଷେଇ କରୁଥିବା ସମୟରେ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଯିବ, ତାହେଲେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ମୋଟା କପଡ଼ା ଯଥା କମ୍ବଳ ନହେଲେ ଅଖା ଏଗୁଡ଼ିକ ଘୋଡ଼ି ହେଇ ପଡ଼ିବା। ଯଦି ତୁମର କେହି ଛୋଟ ପିଲା ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, ପାଣିରେ ବୁଡ଼ିଗଲେ କ'ଣ କରିବା? ସାଙ୍ଗେ ସାଙ୍ଗେ ଆମେ ଯଦି ବଡ଼ ଦଉଡ଼ିଟିଏ ପାଖରେ ଥିବ, ଆଣିକି ତା ପାଖକୁ ପକାଇବା ଏବଂ ତାକୁ ଘୋଷାରି ଆଣିବା। ଉପରକୁ ଶୁଖିଲାକୁ ଆଣିଲା ପରେ ତାକୁ ପେଟେଇକିରି ଶୁଆଇଦେବା, ମୁହଁ ତଳକୁ ରହିବ ଏବଂ ଆମେ ତାର ପିଠି ଉପରୁ ବେକ ପର୍ଯ୍ୟନ୍ତ ଚାପି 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 ତାର ପେଟରେ ପଶିଥିବା ପାଣିକୁ ବାହାର କରିଦେବା, ତାହେଲେ ସେ ଲୋକ ଭଲ ହେଇଯିବ। ଯଦି ଜଣେ କେହି ବିଷାକ୍ତ ଖାଦ୍ୟ ଖାଇଦେଲା, କୌଣସି ବିଷାକ୍ତ ଖାଦ୍ୟ, ବାସି ଖାଦ୍ୟ ତା ଦେହରେ ଚଳିଲା ନାହିଁ, ତାକୁ କ'ଣ କରିବା? ତାକୁ ବାନ୍ତି କରେଇବା। ସେ ଯଦି ବାନ୍ତି କରି ପକେଇବ, ତାହେଲେ ସେ ବିଷଟା ତା ଦେହରୁ ବାହାରି ଆସିବ। କେମିତି ବାନ୍ତି କରିବ ନା, ତୁମେ ପାଟିରେ ଆଙ୍ଗୁଠି ପୁରେଇବ। ଆଙ୍ଗୁଠି ପୁରେଇକି ଗଲେ ସେ ବାନ୍ତି କରି ପକେଇବ। ନହେଲେ ପଟାସ ପାଣି ପିଆଇଦେବ। ପଟାସ ପାଣି ପିଆଇ ଦେଲେ ମଧ୍ୟ ସେ ବାନ୍ତି କରି ପକେଇବ। ବାନ୍ତି କରିଦେଲେ ବିଷାକ୍ତ ଜିନିଷ ବାହାରି ପଡ଼ିବ, ତାହେଲେ ଲୋକ ଭଲ ହେଇଯିବ। ଯଦି ବିଛା ବା କିଛି ବିଷାକ୍ତ କୀଟ କାମୁଡ଼ି ଦେଲା, ତାହେଲେ କ'ଣ କରିବା? ଚୂନ ପାଣି ଆଣିକିରି ଧୋଇବା। ଚୂନ ପାଣିରେ ତାକୁ ସେଇ ଜାଗାଟାକୁ ଧୋଇଦେବା। ନହେଲେ କପଡ଼ାକୁ ଚୂନ ପାଣିରେ ଭିଜେଇ ସେଇ ଜାଗାରେ ଆଣିକିରି ଲଗେଇ ରଖିବା। ସାପ ଯଦି କାମୁଡ଼ି ଦେଲା କ'ଣ କରିବା? ବିଷାକ୍ତ ସାପ କାମୁଡ଼ି ଦେଲା କ'ଣ କରିବା? ଆମେ ଅଧିକାଂଶ କ୍ଷେତ୍ରରେ କ'ଣ କରୁଛେ ନା, ଗୁଣି ଗାରେଡ଼ି କରୁଛେ, ବେଜୁଣି ଚିକିତ୍ସା କରୁଛେ, ମନ୍ଦିରକୁ ଯାଉଛେ, ଗଦ ଆଣିକିରି ତାକୁ ଶୁଙ୍ଘଉଛେ କି ଖୁଆଉଛେ। ଏସବୁ କିଛି ଆବଶ୍ୟକ ନାହିଁ। ଏସବୁ କଲେ ଯାହାକୁ ସାପ କାମୁଡ଼ିଥିବ ତା ଦେହ ଯାକ ବିଷ ଚରିଯିବ ଏବଂ କିଛି ସମୟ ପରେ ସେ ହୁଏତ ମରିଯାଇପାରେ। ତେଣୁ ଆମେ ତାକୁ କ'ଣ କରିବା ନା, ଗୋଟେ କପଡ଼ା, ହାଲକା କପଡ଼ା ଆଣିକିରି ଯେଉଁଠି କାମୁଡ଼ିଥିବ ତା ଉପରକୁ ବାନ୍ଧିଦେବା। ମନେକର ହାତରେ କାମୁଡ଼ିଛି, ଏଇଠି କାମୁଡ଼ିଛି ବୋଇଲେ ଏଇଠୁ ବାନ୍ଧିବା। ଏଠୁ ବାନ୍ଧି ତଳକୁ ହାତ କରି ରଖିବା, ଉପରକୁ ନାହିଁ, ତଳକୁ ହାତ କରି ରଖିବା। ଗୋଡ଼ରେ କାମୁଡ଼ିଥିଲେ ଗୋଡ଼ ଯୋଉଠି କାମୁଡ଼ିଥିବ ତା ଉପରକୁ ବାନ୍ଧି ଦେଇକି ଗୋଡ଼ ବି ତଳକୁ ରଖିବ। ତାକୁ ଡରେଇବ ନାହିଁ, ଗୁଣି ଗାରେଡ଼ି କତିକି ନେବ ନାହିଁ, ମନ୍ଦିରକୁ ନେବ ନାହିଁ ଝଡ଼ା ଫୁଙ୍କା କରିବା ପାଇଁ। ଜାଲ ମହୁରା ବି ଅଛି, ଗୁଣିମାନେ କହିବେ ଜାଲ ମହୁରା ଲଗେଇଦେଲେ ଭଲ ହେଇଯିବ। ଜାଲ ମହୁରା ବି ଲଗେଇବା ଦରକାର ନାହିଁ, ଗଦ ଶୁଙ୍ଘେଇବା ଦରକାର ନାହିଁ, ଚେରମୂଳି ବି କିଛି କାମ କରିବନି, ସୁତୁଲି କିମ୍ବା କତା ଦଉଡ଼ିରେ ବାନ୍ଧିବ ନାହିଁ, ଆଉ ବ୍ଲେଡ କି ଛୁରୀରେ ସେ ଜାଗାକୁ କାଟିବ ନାହିଁ, ଆଉ ଚୁଚୁମିକିରି ସେଠୁ କିଛି ବାହାର କରିବ ନାହିଁ, ରକ୍ତ କି କ'ଣ ବିଷ ବାହାର କରିଦେବ ବୋଲି ଅନେକ ବି କୁହନ୍ତି ନା, ଚୁଚୁମିବ ନାହିଁ, ଆଉ ତାକୁ କିଛି ସେ ସମୟରେ ଖାଇବାକୁ ଦେବ ନାହିଁ। ହେଲେ କ'ଣ କରିବ ନା, କପଡ଼ା ବାନ୍ଧି ସାରିଲା ପରେ ତାକୁ ଡାକ୍ତରଖାନାକୁ ନେଇଯିବ ଏବଂ ଡାକ୍ତର ତାକୁ ସର୍ପ କାମୁଡ଼ା ଇଞ୍ଜେକ୍ସନ ASV, ତାର ନାଁ ହେଉଛି ASV injection ଦେବେ। ତାପରେ ଯାହାକୁ କାମୁଡ଼ିଥିବ ସେ ଭଲ ହେଇଯିବ। ତେଣୁ ଆମକୁ ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ଯଦି ଘଟିଲା, ଆମେ ତାକୁ ତୁରନ୍ତ ତାର ବ୍ୟବସ୍ଥା କରିବା। ଆମ ପାଖରେ ଯେତିକି ଔଷଧ ଅଛି ବା ଆମ ବୁଦ୍ଧିରେ ପ୍ରାଥମିକ ଚିକିତ୍ସା କରିବା ପାଇଁ ଯେତିକି ଆମେ କରିପାରିବା, ସେତିକି ଆମେ ଫାଷ୍ଟ କରିବା। ତାପରେ ଅଧିକ ହେଲେ ତାକୁ ଡାକ୍ତରଖାନାକୁ ନେଇଯିବା ଏବଂ ଡାକ୍ତରମାନେ ତାକୁ ଔଷଧ ଦେବେ କି ଇଞ୍ଜେକ୍ସନ ଦେବେ, ତାପରେ ସେ ଭଲ ହେଇଯିବ। ଆଜିର ଶିକ୍ଷାଦାନ ପ୍ରାଥମିକ ଚିକିତ୍ସା ଏତିକିରେ ସମାପ୍ତ ହେଲା। ଆଶା କରେ ତୁମମାନଙ୍କୁ ବିଷୟଟି ଭଲ ଲାଗିଥିବ। ଏତିକିରେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।